There is a saying, if there is a will, there is a way. ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଇଂଲିଶରେ କଥାବାର୍ତ୍ତା କରିବା ସେତେଟା ଇଜି ନୁହେଁ। ସେଥିପାଇଁ ଗଭୀର ପ୍ରାକ୍ଟିସ୍ ଦରକାର, ଥରୋ ପ୍ରାକ୍ଟିସ୍। ଦୈନନ୍ଦିନ ଜୀବନରେ ଆମେ ଯେବେ ବି କଥାବାର୍ତ୍ତା କରୁଛେ, ସବୁବେଳେ ଇଂଲିଶରେ କିଛି କିଛି କହିବା ଅଭ୍ୟାସ କରିବା ନିହାତି ଦରକାର। ସ୍ମଲ୍ ଚଙ୍କ୍ସ, କିଛି କିଛି ଖଣ୍ଡବାକ୍ୟ ଆମେ ଇଂଲିଶରେ ବ୍ୟବହାର କରିବା ଉଚିତ। ଆମେ ଯାହା ବି ଯେତେବେଳେ ଯାହା ସାଥିରେ ବି କନଭରସେସନ୍ କରୁଛେ, it needs practice some chunks. ଆମେ ଯଦି ଆରମ୍ଭରୁ ଆବସୋଲ୍ୟୁଟ୍ ବା ସମ୍ପୂର୍ଣ୍ଣ ସେଣ୍ଟେନ୍ସଟାକୁ ଇଂଲିଶରେ କହିପାରୁନେ, ତେବେ ଆମେ ପ୍ରଥମେ ଖଣ୍ଡବାକ୍ୟ ବା ଚଙ୍କ୍ସ କହିବା। ଖଣ୍ଡବାକ୍ୟ ବା ଚଙ୍କ୍ସ କହିବାରେ ଆମର ତ କୌଣସି ଅସୁବିଧା ନାହିଁ।